ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ଦୁଆରଶୁଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା ଟ୍ରକ୍। ତେବେ ଟ୍ରକ୍ ଭିତରେ ଚାପି ହୋଇଛନ୍ତି ଡ୍ରାଇଭର। ବାଙ୍ଗିରିପୋଷି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଇଞ୍ଜିନ୍ କାଟି ଡ୍ରାଇଭରକୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଟ୍ରକ୍ ହେଲ୍ପରକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁହା ପଥରଗୁଣ୍ଡ ବୋଝେଇ କରି ଟ୍ରକ୍ଟି କେନ୍ଦୁଝର ପଟୁ କଲିକତା ଚାଲାଣ ହେଉଥିବା ବେଳେ ଡ୍ରାଇଭର ଓ ହେଲ୍ପର ପରିଚୟ ମିଳିନାହିଁ। ଗତକାଲି ରାତିରେ ମଧ୍ୟ ସମାନ ଭାବରେ ଏକ ଲୁହାଗୁଣ୍ଡ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହେବାରୁ ଦୀର୍ଘ 2 ଘଣ୍ଟା ଧରି ଚାପି ରହିଥିଲେ ଡ୍ରାଇଭର। ବାରିପଦା, ବାଙ୍ଗିରିପୋଷି ଏବଂ ବିଶୋଇ ଅଞ୍ଚଳରୁ ଦମକଳ ବାହିନୀ ପହଞ୍ଚି ଟ୍ରକ୍ଟିକୁ କାଟି ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଏକ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲା। ମୟୂରଭଞ୍ଜ ବାରିପଦାରୁ ରିପୋର୍ଟ, ପିପିଏଲ୍ ଓଡ଼ିଆ।